ନାଚରେ ନାଚରେ ଏକ୍ସରସାଇଜ ଚର୍ଚ୍ଚାରେ ଲେଡି ଆଇପିଏସ୍ ସାରା ଶର୍ମା। ଭିନ୍ନ ଏକ ଅନ୍ଦାଜରେ ଫିଟନେସର ଏକ ନୂଆ ଫଣ୍ଡା ବାହାର କରିଛନ୍ତି ଗଜପତି ଏସ୍ପି ସାରା ଶର୍ମା। ବର୍ତ୍ତମାନର ସମୟରେ ବଡି ଫିଟନେସ୍ ପାଇଁ ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। କିନ୍ତୁ ଆପଣମାନେ କେବେ ଭାବିପାରିବେ କି ନାଚି ନାଚି ମଧ୍ୟ ଆପଣ କରିପାରିବେ ଏକ୍ସରସାଇଜ? ଯଦି ଭାବି ନାହାନ୍ତି, ଏବେ ହିଁ ଦେଖନ୍ତୁ ଏହି ଭିଡିଓ। ଭିଡିଓ ଦେଖିଲେ ଏକ୍ସରସାଇଜ କରିବା ପାଇଁ ଆପଣମାନଙ୍କ ମନରେ ବି କୌତୂହଳ ସୃଷ୍ଟି ହେବ। ଭିଡିଓରେ ଆପଣମାନେ ଦେଖୁଛନ୍ତି ଗଜପତି ଏସ୍ପି ସାରା ଶର୍ମାଙ୍କୁ, ଯିଏକି ଭିନ୍ନ ଏକ ଅନ୍ଦାଜରେ କରୁଛନ୍ତି ଏକ୍ସରସାଇଜ। ବାଜୁଛି ମ୍ୟୁଜିକ, ଚାଲିଛି ଏରୋବିକ୍ସ। ମଞ୍ଚରେ ବରିଷ୍ଠ ଏସ୍ପି ସାରା ଶର୍ମା ମ୍ୟୁଜିକର ତାଳେ ତାଳେ ଏକ୍ସରସାଇଜ କରୁଛନ୍ତି ଏବଂ ମଞ୍ଚ ତଳେ ରହି ତାଙ୍କୁ ଅନୁକରଣ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଏବଂ ସାଧାରଣ ବ୍ୟକ୍ତିବିଶେଷ। ଗଜପତିରେ ଏଭଳି ଫିଟନେସ୍ ମିଶନ ଆରମ୍ଭ କରିଛନ୍ତି ଏସ୍ପି ସାରା ଶର୍ମା। ମଙ୍ଗଳବାର ସକାଳୁ ସକାଳୁ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଏସ୍ପି ସାରା ଶର୍ମା ଏରୋବିକ୍ସ, ଜୁମ୍ବା ଏବଂ ମେଡ୍ ଏକ୍ସରସାଇଜ ଜରିଆରେ ଶିଖାଇଛନ୍ତି ନୂଆ ଏକ ବ୍ୟାୟାମ। ପୋଲିସ ଅଧିକାରୀ ଏବଂ ସାଧାରଣ ଜନତାଙ୍କୁ ଶିଖାଇଛନ୍ତି ଏକ ନୂଆ ଫଣ୍ଡା ଏବଂ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ନିଜେ ଫିଟ୍ ରହିଲେ ସବୁକିଛି ହେବ ଫିଟ୍ ଆଣ୍ଡ ଫାଇନ୍। ପ୍ରତି ସପ୍ତାହରେ ଏଭଳି ଫିଟନେସ୍ ଶିବିର ପାଇଁ ଲକ୍ଷ୍ୟ ରଖିଛନ୍ତି ଏସ୍ପି ସାରା ଶର୍ମା। ଯଦି ଲୋକଙ୍କର ସଂଖ୍ୟା ବଢେ, ତେବେ ଏକ୍ସରସାଇଜ ସହିତ ଯୋଗ ଏବଂ ଟ୍ରାକିଂକୁ ବି କରାଯିବ ସାମିଲ। ତେବେ ଏରୋବିକ୍ସ ମାଧ୍ୟମରେ ମ୍ୟୁଜିକର ତାଳେ ତାଳେ ବ୍ୟାୟାମ କରି ଖୁବ୍ ମଜା ଉଠାଇଛନ୍ତି ପୋଲିସ ଅଧିକାରୀ, ସାଧାରଣ ବ୍ୟକ୍ତିବିଶେଷ ଏବଂ ଯୁବପିଢ଼ି।